ଶୀତ ଋତୁ ଉପକ୍ରମ। ଧରଣୀ ରାଣୀ କାକରର ଧବଳ ଆସ୍ତରଣରେ ଘୋଡ଼େଇ ହୋଇ ସ୍ୱାଗତ କରେ ଶୀତ ଋତୁକୁ। ଦିନ ରାତି ଉଭୟ ପ୍ରବଳ ଶୀତ ପ୍ରକୋପରେ ଜର୍ଜରିତ ହୋଇଯାଏ। କାର୍ତ୍ତିକ ମାର୍ଗଶିର ମାସରେ ହାଲକା ହାଲକା ଥଣ୍ଡା ପୌଷ ଓ ମାଘ ମାସରେ ବହୁଗୁଣିତ ହୋଇଯାଏ। ଶୀତରେ ପ୍ରକୃତି। ଶୀତ ଋତୁରେ କାକରର ଆସ୍ତରଣ ଯେତେ ସୁନ୍ଦର ଲାଗିଲେ ମଧ୍ୟ ଉତ୍ତର ଦିଗରୁ ପ୍ରବାହିତ ହିମାଳ ପବନ ସବୁକୁ ଫିକା କରିଦିଏ। ଦିନ ଛୋଟକୁ ରାତି ବଡ଼ ହୋଇଯାଏ। ଏହି ଋତୁରେ ହାଡ଼ଭଙ୍ଗା ଶୀତର ପ୍ରକୋପ ଧନୀ ଶ୍ରେଣୀ ଲୋକଙ୍କ କମ୍ବଳ ଓ ଜ୍ୟାକେଟରେ ଫିକା ପଡ଼ିଯାଏ ସତ, କିନ୍ତୁ ଗରିବ ଲୋକଟିର ଜୀବନ ବଞ୍ଚିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼େ। ଗରିବ ଲୋକମାନେ ରାସ୍ତା କଡ଼ରେ କାଠିକୁଠା ଜାଳି ନିଆଁରେ ସେକି ହୁଅନ୍ତି। ରାତିର ପ୍ରବଳ ଥଣ୍ଡା ସବୁଆଡ଼େ ଶୂନଶାନ କରିଦିଏ। ଏହି ଋତୁରେ ମୁଖ୍ୟ ସୌନ୍ଦର୍ଯ୍ୟ ହେଲା ଏହି ଋତୁରେ ଫୁଟୁଥିବା ବିଭିନ୍ନ ସୁନ୍ଦର ସୁନ୍ଦର ଫୁଲ। ଏଥିସହିତ ନାନା ଜାତିର ପନିପରିବା ମଧ୍ୟ ହୋଇଥାଏ। କମଳା, ସେଉ ଓ ଅଙ୍ଗୁର ଇତ୍ୟାଦି ଫଳ ମଧ୍ୟ ଏହି ଋତୁରେ ହୋଇଥାଏ। ଏହି ଋତୁରେ ଶାରଦ ଧାନ ଅମଳ କରାଯାଏ। ଦିନର ଖରା ଖୁବ୍ ଟାଣ ହୁଏ। ଲୁଗାପଟା ଶୀଘ୍ର ଶୁଖିଯାଏ, କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ନଥାଏ। ଏହି ଋତୁରେ ବର୍ଷା ଆଦୌ ନଥାଏ। ଉପକାରିତା। ଶୀତ ଋତୁର ଉପକାରିତା ହେଲା ସଂକ୍ରମଣ ରୋଗର ଭୟ କମ୍। ଏହି ଋତୁରେ ବିଭିନ୍ନ ପନିପରିବା ଓ ଫଳ ଶସ୍ତା ଦରରେ ଉପଲବ୍ଧି ହୁଏ। ଗେଣ୍ଡୁ ଫୁଲ ଫୁଟେ। ଏହି ଋତୁରେ ଧାନ ଅମଳ କରାଯିବା ପାଇଁ କୃଷକ ମନରେ ଅପାର ଆନନ୍ଦ ଦିଏ। ଅପକାରିତା। ଶୀତ ଋତୁରେ ପ୍ରବଳ ଥଣ୍ଡା ବୁଢ଼ା ବୁଢ଼ୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଖୁବ୍ କଷ୍ଟଦାୟକ ହୁଏ। ଏହି ଋତୁରେ ଦିନବେଳେ ଲୋକ ଅଧିକ କାମ କରିପାରନ୍ତି ନାହିଁ। ସକାଳର କାକର ଓ ପ୍ରବଳ ଶିଶିରପାତ ଏବଂ ଥଣ୍ଡା ହେତୁ ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦି ଆଦି ରୋଗ ହୁଏ। ପର୍ବପର୍ବାଣୀ। ବିଭିନ୍ନ ପର୍ବପର୍ବାଣୀ ଏହି ଋତୁରେ ପାଳନ କରାଯାଏ। ମୁଖ୍ୟ ପର୍ବ ଗୁଡ଼ିକ ହେଲା ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଅଗିରା ପୁନେଇ ଆଦି ପାଳନ କରାଯାଏ। ଏଥିସହିତ ଏହି ଋତୁରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଖ୍ରୀଷ୍ଟମାସରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଶେଷ କଥା, ଶୀତ ଋତୁ ଯେତେ କଷ୍ଟଦାୟକ ହେଲେ ମଧ୍ୟ ଧାନ ଅମଳ, ବିଭିନ୍ନ ପର୍ବପର୍ବାଣି ପାଳନ ବହୁତ ଖୁସି ମଧ୍ୟ ଦିଏ। ଏହି ଋତୁରେ ଲୋକେ ବଣଭୋଜି କରିବାକୁ ଏବଂ ବୁଲାବୁଲି କରିବାକୁ ପସନ୍ଦ କରନ୍ତି। ବିଭିନ୍ନ ପନିପରିବା ମିଳୁଥିବାରୁ ଶସ୍ତା ଦରରେ ଗରିବ ଶ୍ରେଣୀର ଲୋକେ ଉପକୃତ ହୋଇଥାନ୍ତି। ବିଶେଷ ରୋଗ ମଧ୍ୟ ଏହି ଋତୁରେ ହୁଏ ନାହିଁ। ଏସବୁ ପରେ ମଧ୍ୟ ଶୀତ ଋତୁ କଷ୍ଟ ମଧ୍ୟରେ କିଛି ଖୁସି ମଧ୍ୟ ପ୍ରଦାନ କରେ।